ଆଜି ଆମେ ଜାଣିବା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ବିଷୟରେ ଜାଣିବା। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି ଏବଂ ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର। ଆପଣଙ୍କୁ ଭୁବନେଶ୍ୱର ନିଯୁକ୍ତି ଦିଆଯିବ। କେମିତି କ'ଣ ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଏ ଭିଡ଼ିଓରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଏଠି ଯେଉଁ ପୋଷ୍ଟ ଖାଲି ଅଛି, ଜୁନିୟର ଷ୍ଟେନୋଗ୍ରାଫର ପଦବୀ ଖାଲି ଅଛି। ମାସିକ ଆପଣଙ୍କୁ ଦରମା ମିଳିବ 25,500 ଟଙ୍କାରୁ ତାହା ବଢ଼ି 81,100 ଟଙ୍କା ପର୍ଯ୍ୟନ୍ତ ଯିବ ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ଅପର ଏଜ୍ ଲିମିଟ୍ ଆପଣମାନଙ୍କୁ 30 ବର୍ଷ ଭିତରେ ଏଇଠି ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଦ୍ୱିତୀୟରେ ରହିଛି lower division clerk. Lower division clerk ଯେଉଁ ପଦବୀ ରହିଛି, 19,900 ଟଙ୍କାରୁ ଆପଣଙ୍କର ବଢ଼ିକି 63,200 ପର୍ଯ୍ୟନ୍ତ ଯିବ ଆପଣଙ୍କ ସାଲେରୀ ଏବଂ ଆପଣଙ୍କ ତିନୋଟି ପୋଷ୍ଟ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ ସି ପିଲାମାନଙ୍କ ପାଇଁ ଏଠି ଗୋଟେ ପୋଷ୍ଟ ଖାଲି ଅଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଆପଣଙ୍କୁ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ତୃତୀୟ ରହିଛି multi tasking staff. Multi tasking staff ଯେଉଁ ପଦବୀ ରହିଛି, 18,000 ଟଙ୍କାରୁ ଆପଣଙ୍କୁ 56,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ବଢ଼ିବ ଏବଂ ଆପଣଙ୍କ ସାତଟି ପୋଷ୍ଟ ଏଠି ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରିଟି ରହିଛି, ଓବିସି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ଖାଲି ଅଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ଆପଣ ଯଦି ଆଇଟିଆଇ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, 18ରୁ ଆପଣଙ୍କୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ, 3 ବର୍ଷ ରହିଛି ଓବିସି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟିଂ କେଉଁଠି କରାଯିବ? ଆପଣଙ୍କର ପିତାପଲ୍ଲୀ, ଓଡ଼ିଶାରେ ଆପଣଙ୍କୁ ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ପିତାପଲ୍ଲୀରେ ଆପଣଙ୍କ ନିଯୁକ୍ତି ରହିବ ସବୁ ପୋଷ୍ଟ ପାଇଁ ଏବଂ ଆପଣଙ୍କର ଏଠି 100 ଟଙ୍କାର ଡିଡି ଆପଣଙ୍କୁ କାଟିବାକୁ ପଡ଼ିବ। Chairman, Coconut Development Board, payable at Kochi ଆପଣମାନେ ଲେଖିବେ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମାଗଣା ରହିଛି। ଯେଉଁମାନେ ମହିଳା ପିଲାମାନଙ୍କ ପାଇଁ ମାଗଣା ରହିଛି, ପୁରୁଷମାନଙ୍କ ପାଇଁ 100 ଟଙ୍କା କାଟିବାକୁ ପଡ଼ିବ ଡିଡି ଆପଣମାନଙ୍କୁ। ଏବଂ ଏଠି ଗୋଟେ ପିଲା ଗୋଟେ ପୋଷ୍ଟ ହିଁ ଆବେଦନ କରିବ, ଅଧିକ ପୋଷ୍ଟ ଆବେଦନ କରିପାରିବନି। କେଉଁ କେଉଁ ପିଲାମାନେ ଏଠି ଆବେଦନ କରିପାରିବେ? SC, ST, OBC, PWD candidate ମାନେ ଆବେଦନ କରିପାରିବେ। ଏବଂ ଆପଣମାନେ ଯେଉଁ ପୋଷ୍ଟାଲ ମାଧ୍ୟମରେ ପଠାଇବେ, Chairman, Coconut Development Board, Kerala Bhavan, SRV Road, Kochi 682001କୁ ଆପଣମାନେ ପଠାଇବେ ୱିଦିନ୍ 30 ଡେଜ୍। ମାନେ ଲାଷ୍ଟ ଡେଟ୍ କେବେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହିଛି, ଆପଣଙ୍କ ନୋଟିଫିକେସନ୍ଟି ପବ୍ଲିଶ ହେଇଛି 22/6/2019 ରହିଛି, ପବ୍ଲିଶ ହେଉଛି। ତାର ଲାଷ୍ଟ ଡେଟ୍ ରହିଛି ମାସେ ରହିଛି। ଲାଷ୍ଟ ଡେଟ୍ 22/7/2019ରେ ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ତାର ଭିତରେ ଆପଣମାନେ ଆବେଦନ କରନ୍ତୁ। ଏଇ ଯେଉଁ ଫର୍ମାଟ୍ ରହିଛି, ଆପଣମାନେ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନେ ଏଠି ସିଗ୍ନେଚର ମାରିବେ। ସିଗ୍ନେଚର ମାରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ।